ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବ୍ଲଗର ସସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ନିଶ୍ଚିତ ଭାବରେ ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଶୁକ୍ରବାର। ଆଜି ସକାଳୁ ଆଇଁଷ ପଳେଇ ଆସିଛି, ଚିକେନ୍ ଆସିଛି, ଚୁଙ୍ଗୁଡ଼ି ଆସିଛି। ମୁଁ ତ ଚିକେନ୍ ଖାଏନି, ତେଣୁକରି ଚୁଙ୍ଗୁଡ଼ି ଆସିଛି, ମୁଁ ଖାଇବି ଆଉ ପିଲାମାନେ ସବୁ ଚିକେନ୍ ଖାଇବେ। ମୁଁ ଆମ ଘରକୁ ଯାଇଥିଲି ରାଖିକି, ମୋ ବୋଉ ଦେଇଛି ପୋଇ। ସେ ପୋଇ ଚୁଙ୍ଗୁଡ଼ି ଆଜି ଟିକେ କରିବି। ପୋଇ ଚୁଙ୍ଗୁଡ଼ି କରି ମୁଁ ଖାଇବି ଆଜି। ଆଉ ଆପଣମାନେ କମେଣ୍ଟରେ ଜଣାଇବେ ପୋଇ ଚୁଙ୍ଗୁଡ଼ି କେମିତି ହେଇଛି। ଦେଖନ୍ତୁ, ଏଠି ଚିକେନକୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଚୁଙ୍ଗୁଡ଼ି ବି ମୁଁ ବାଛିକିରି ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ମୋତେ ଏତେ ଜୋରେ ଭୋକ ହେଲାଣି ଯେ ମୁଁ ଯାଉଛି, ପଖାଳ କାଲିର ଥିଲା ଅଳ୍ପ ଦୁଇଟା, ପିଲାମାନେ ଖାଇନଥିଲେ। ମୋ ପୁଅକୁ ଜ୍ୱର ହେଇଛି, ଖାଇନଥିଲା ଭାତ। ସେଥିପାଇଁକା ପଖାଳ ଆଉ ଚୁଙ୍ଗୁଡ଼ି ଦୁଇଟା ଭାଜିକିରି ଖାଇବି ପଖାଳ। ଭାରି ଜୋରେ ଭୋକ ଲାଗିଲାଣି। ଆଗ ଚୁଙ୍ଗୁଡ଼ି ଭଜା ପଖାଳ ଖାଇସାରିଲା ପରେ ଯାଇକି ଆଉ ବାକି ରୋଷେଇ କରିବି। ଏବେ ଭାତଟା ବି କରିକିରି ଥୋଇ ଦେଇଛି। ଭାତଟା ପୁରା କରିକିରି ଥୋଇ ଦେଇଛି। କରେଇରେ ତେଲ ପକେଇଲି। ତେଲ ପକେଇକି ଏଠି ଚୁଙ୍ଗୁଡ଼ି ଓଜାଡ଼ୁଛି। ଫ୍ରେଣ୍ଡସ୍, ହେଇଗଲା ମୋର ପଖାଳ ଭାତକୁ ଚୁଙ୍ଗୁଡ଼ି ଭଜା, ପିଆଜ, ଲୁଣ, ଲଙ୍କା। ଏବେ ମୋର ପଖାଳ ଖାଇବା ଶେଷ ହେଇଗଲା। ଏବେ ମୁଁ ଚିକେନ୍ ପାଇଁ ରେଡ଼ି ହେଉଛି। ଚିକେନଟାକୁ ଲୁଣ ହଳଦୀ ତେଲ ଦେଇକି ମ୍ୟାରିନେଟ୍ କରିଥିଲି। ତାକୁ ଏବେ ଚୁଲିରେ କରେଇ ବସେଇକିରି ଚିକେନ୍ ପକେଇକି, ଟିକେ ତେଲ ପକେଇକି ଫ୍ରାଏ କରିକି ତାପରେ ମସଲା କଷିବି। ଏବେ ଯାଉଛି, ଦେଖିବେ କେମିତି ମସଲା ବାଟିକି ଥୋଇଛି। ଏଠି ଚିକେନ୍ ପାଇଁକା ମସଲା ବାଟି ଦେଇଛି। ଏଠି କରେଇରେ ତେଲ ପକେଇକି ଚିକେନଟାକୁ ଟିକେ 10-20 ମିନିଟ୍ ଫ୍ରାଏ କରୁଛି। ତାପରେ ଏଠି ଆଳୁଟା ଟିକେ ଲାଲ କରିକିରି ଭାଜିକିରି କାଢ଼ି ଦେଇଛି। ପିଲାକୁ ଧନିଆ ପାଉଡ଼ର, ଜିରା ପାଉଡ଼ର। ଫ୍ରେଣ୍ଡସ୍, ଏବେ ଦେଖିବା ଆମ ଚିକେନଟା ପୁଣି କ'ଣ ହେଲା। ପାଣି ଦେଇକି ବସେଇ ଦେଇକି ଆସିଥିଲି, ସିଝିଲାଣି ନା ନାହିଁ ଟିକେ ଦେଖିଦେବା। ଆଉ ଚିକେନଟା ସିଝିଗଲେ ତରକାରୀଟା ଗରମ ମସଲା ଗୁଣ୍ଡ ଦେଇକି ବନ୍ଦ କରିଦେବି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପୋଇ ଚୁଙ୍ଗୁଡ଼ି ଆଜି କରିବି। ଦେଖିବେ କେମିତି କରିଛି ଚୁଙ୍ଗୁଡ଼ି ଆଉ କମେଣ୍ଟରେ ଜଣେଇବେ। କେତେ ପୋଇ ଏଇଠି ମୋ ବୋଉ ଦେଇଛି। କେତେ ପୋଇ। ପୋଇ ଚୁଙ୍ଗୁଡ଼ି କରିକିରି କହିବେ ଯେ କେମିତି ହେଇଛି, କ'ଣ ହେଇଛି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୋଇ ଚିଙ୍ଗୁଡ଼ି କରିବା ପାଇଁ ତା'ର ସାମଗ୍ରୀ ଗୁଡ଼ାକ କହିଦେଉଛି। ଏବେ ପୋଇ ଚୁଙ୍ଗୁଡ଼ି ପାଇଁ ଆଳୁ କାଟି ଦେଇଛି। ଏଇଟା ହେଉଛି ପୋଇ, ପୋଇ ପତ୍ର, ପୋଇ ଡାଙ୍ଗ ମିଶିକି କରିଛି। 2 ଜଣ ମଣିଷ ଖାଇଲା ପରି ପୋଇ ପତ୍ର ଚୁଙ୍ଗୁଡ଼ି କରିଛି। ଏଇଟା କଟା ପିଆଜ ଦେଇଛି, ତେଲରେ ଭାଜିକିରି କରିବି। ଏଇଟା ରସୁଣ ମସଲା ପାଇଁକା ବାଟିଛି। ଏଇଟା ଟମାଟୋଟା ମସଲାରେ ସୋରିଷ ମସଲା ଦେଇକି କରିବି। ଯେଉଁ ଟମାଟୋଟା ପକାଇବି ସୋରିଷ ମସଲାରେ, ମସଲାଟା ବଟା ହେଇକିରି ପୋଇ ଚୁଙ୍ଗୁଡ଼ି କରିବି।
ଏବେ ତେଲ ପକେଇଲି ମସଲା କଷିବି ବୋଲି। ଲଙ୍କା ପକେଇଲି, ସୋରିଷ ଟିକେ, ସୋରିଷ ମସଲା, ସୋରିଷ, ରସୁଣ, ଜିରା, ଲଙ୍କା ବଟା ପକେଇକି କଷିବି। ହଳଦୀ ଟିକେ ପଡ଼ିଲା, ଲୁଣ ଟିକେ ପକେଇଲି। ଲୁଣ ହଳଦୀ ପଡ଼ିଛି ଦେଖିଲୁ।
ନା, ପଡ଼ିନି। ଆଉ ଥରେ ପକେଇବୁ?
ପକେଇଛି। ଅନ୍ଧା ମସଲା କଷା ହେଇଗଲା। ପୋଇ, ଚୁଙ୍ଗୁଡ଼ି, ଆଳୁ ପକେଇକି କଷିବି। ଆଉ ଟିକେ।
କ'ଣ ଲାଗିବ ଇଏ ଖାଇବାକୁ?
ବେସର ବଢ଼ିଆ ଲାଗିବ।
ହୁଁ, ତୁ ଖା।
ମୁଁ ତ ମୋରି ପାଇଁ ଏକା ଖାଇ କରିବି ବୋଲି ରଖିଛି। ଆଉ ଚୁଙ୍ଗୁଡ଼ି ପଖାଳ ଖାଇ ଦେଇଛି, ଆଉ ବାକି ପୋଇ ଚୁଙ୍ଗୁଡ଼ି ଭାତରେ ଖାଇବି, ଗରମ ଭାତରେ। ଆଉ ଦେଖିବୁ କେମିତି ଲାଗିବ, ଖଟା ଖଟା। ଦେଖ, ଚାଖିଲେ ଜାଣିବୁ ନା ଦେଶୀ ଜିନିଷ କ'ଣ ଚିକେନ୍ ମଟନ୍ ହେଇକି ଯେ ଖାଇକି ନେଇକି ଦେଶୀ ଖାଦ୍ୟ ଇଏ। ଗାଁ ମାନଙ୍କରେ ବେଶୀ ଏସବୁ ବେସର ଫେସର ଦେଇକିରି କରନ୍ତି ପୋଇ ଚୁଙ୍ଗୁଡ଼ି, ବଢ଼ିଆ ଲାଗିବ ଦେଖିବୁ, ଚାଖେ ଆଗ। ଏବେ କଷା ହେଇଗଲା, ମୁଁ ଏଥିରେ ଚୁଙ୍ଗୁଡ଼ି ପକେଇକି କଷିବି। ପଖାଳ ତ ଖାଇ ଦେଇଛି, ଆଉ ଭୋକ ନାହିଁ। ଡେରି ହବ ପଛକେ କରିବି, ଖାଇବି। ନା, କଷା ହେଇଗଲା, ଏବେ ପାଣି ଦେଇଦେବି। ବଢ଼ିଆ ବାସ୍ନା ଆସିଲାଣି।
ମତେ ବାସନା ହଉନି କିଛି।
ତତେ ବାସ୍ନା କାହିଁ? ତୁ ତ ଏଗୁଡ଼ା ଖାଇବୁନି, ତୁ କାହିଁ ବାସ୍ନା ହେବ? ତୋର ତ ଏଗୁଡ଼ାକ ରୁଚିବନି, ତମର ତ ଚିକେନ୍ ଦରକାର, ଆଉ ଏ ପୋଇ ଚୁଙ୍ଗୁଡ଼ି କ'ଣ ଦରକାର? ବଢ଼ିଆ ବାସ୍ନା ଆସିଲାଣି, ଏବେ ପାଣି ଦେଇଦେଉଛି। ପାଣି ଦେଇଦେଇକି ଜୁକୁଜୁକିଆ କରି କରିବି। ତେନ୍ତୁଳି ପାଣିଟା ଟିକେ ଦେବି, ଖଟା ଖଟା ଲାଗିବ। ବେସରରେ ଖଟା ଟିକେ ଲାଗିଲେ ଭଲ ଲାଗିବ। ଟିକେ ତେନ୍ତୁଳି ପାଣି ଦେଲେ ଟେଷ୍ଟ ଲାଗିବ। ସେ ସିଝିଗଲେ ଜୁକୁଜୁକିଆ ହେଇକି ବହଳିଆ ହେଇକି ହେଇଯିବ। ତାପରେ ସିଝିଗଲେ ଓହ୍ଲେଇଦେବା ଆଉ ହେଇଗଲା ଆଉ। ଏବେ ହେଇଗଲା ମୋର ଚୁଙ୍ଗୁଡ଼ି ପୋଇ। ଦେଖନ୍ତୁ, ଚୁଙ୍ଗୁଡ଼ି ପୋଇ ବଢ଼ିଆ ବାସ୍ନା ହେଉଛି, କେଡ଼େ ସୁନ୍ଦର ଦେଖାଯାଉଛି। ଜୁକଜୁକିଆ କିରି କରିଛି ଚୁଙ୍ଗୁଡ଼ି ପୋଇ। ଏବେ ରେଡ଼ି ହେଇଗଲା ମୋ ଚୁଙ୍ଗୁଡ଼ି ପୋଇ। ପୋଇ ଚୁଙ୍ଗୁଡ଼ି ଖାଉଛି, ଦେଖିବା, ଚାଟିବୁ ଆସେ କେମିତି ଲାଗୁଛି। ରେଡ଼ି। ଫ୍ରେଣ୍ଡସ୍, ମୁଁ ଏବେ ରେଷ୍ଟ ନେଇକି ଆସିଲି। ଏବେ ସମୟ ବର୍ତ୍ତମାନ 5ଟା ବାଜିଛି। ଏବେ 5ଟା ବାଜିଲାଣି, ମେଘ ଘୋଡ଼େଇଲାଣି। ମୁଁ ଏବେ ଯାଉଛି ଗଛରେ ଟିକେ ପାଣି ଦେବି। ଗଛ ଗୁଡ଼ାକ ଶୁଖିଗଲାଣି ସବୁ। ଦେଖନ୍ତୁ କେମିତି ମେଘ ଘୋଡ଼େଇଛି।
ତମମାନଙ୍କର ଭିଡ଼ିଓ ସମସ୍ତେ ଦେଖିବେ, ତମମାନଙ୍କର ଭିଡ଼ିଓ କରୁଛି। ପାରୁଲ ଖାଇବନି କି ଆଜି? ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ବାଏ। ସିଆଡ଼ୁ ପୁଣି ଯେଉଁ ନରେନ୍ଦ୍ର କଣ ଆଡ଼ୁ